ବିଦ୍ରୋହୀଙ୍କ କବ୍ଜାରେ ଡମାସ୍କସ୍। ସିରିଆ ରାଜଧାନୀ ଡମାସ୍କସକୁ କବ୍ଜା କରିନେଇଛନ୍ତି ଇସଲାମିଷ୍ଟ ବିଦ୍ରୋହୀ। ହମ୍ସ ସହରକୁ ଅକ୍ତିଆର ପରେ ଡମାସ୍କସରେ ପଶିଛନ୍ତି ବିଦ୍ରୋହୀ। ସହରରେ ପଶିବା ପରେ ରାଷ୍ଟ୍ରପତି ବସାର ଅଲ ଆସାଦ ଖସି ପଳାଇଛନ୍ତି। ଏକ ବିମାନରେ ଖସି ପଳାଇଥିବା ସୂଚନା ମିଳିଛି। ବସାର ଅଜ୍ଞାତ ସ୍ଥାନକୁ ପଳାଇଥିବା ସୂଚନା ମିଳିଛି। ଡମାସ୍କସକୁ ଆଜି ବିଦ୍ରୋହୀମାନେ ଉପକୂଳ ସହ ବିଚ୍ଛିନ୍ନ କରିଦେଇଥିଲେ। ଇସଲାମିଷ୍ଟ ଗ୍ରୁପ ହୟାତ ତାହରିର ଅଲ ସାମ HTS ନେତୃତ୍ୱରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ବିଦ୍ରୋହୀ। ଗୋଟିଏ ସପ୍ତାହ ପୂର୍ବରୁ ହଠାତ୍ ଆକ୍ରମଣ ଆରମ୍ଭ କରିଥିଲେ ବିଦ୍ରୋହୀ। ପ୍ରଥମ ଆଲେପ୍ପୋ ସହର ଉପରେ ଆରମ୍ଭ ହୋଇଥିଲା ଆକ୍ରମଣ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ବିଦ୍ରୋହୀଙ୍କ କବ୍ଜାରେ ବର୍ତ୍ତମାନ ସମୟରେ ଦାମାସ୍କସ୍ ଏବଂ ଇଏ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ସହରରେ ଯେତେବେଳେ ସେ ପଶିଛନ୍ତି, ରାଷ୍ଟ୍ରପତି ମଧ୍ୟ ଖସି ପଳାଇଛନ୍ତି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯାଇପାରେ?
ଦେଖନ୍ତୁ, ସ୍ଥିତି ତ ନିଶ୍ଚିତ ଭାବେ ଉତ୍ତେଜନାଜନକ ତଥା ବିପଜ୍ଜନକ ହେଇ ଆସିଛି। କିନ୍ତୁ ଆଜି ଦେଖନ୍ତୁ, କେତେ ବର୍ଷ ହେଲା ଆସାଦ କେତେ ବର୍ଷ ହେଲା ସିଏ ଲଢି ଆସୁଥିଲେ। କାହିଁକି ଜଣଙ୍କୁ ରାସିଆ ସପୋର୍ଟ କରୁଥିଲା, ଜଣଙ୍କୁ ଆମେରିକା ବା ନାଟୋ ସପୋର୍ଟ କରୁଥିଲା। ଏଇ ପ୍ରକାର ଯୋଉ ଆତଙ୍କବାଦୀ ବା ତାଙ୍କର ଯୋଉ ବିଦ୍ରୋହୀ, ଆତଙ୍କବାଦୀ ତ କହିବାନି, ଯୋଉ ବିଦ୍ରୋହୀ, ସେ ବିଦ୍ରୋହୀ ମାନଙ୍କୁ ବର୍ତ୍ତମାନ ନାଟୋର ଆମେରିକାର ସପୋର୍ଟ ଅଛି। ଆଉ ଏପଟେ ଆସାଦ ବାସାର କୁ ତାଙ୍କୁ ରହିଛି ରାସିଆର ସପୋର୍ଟ। ଏଇ ଭିତରେ ଏଇ ଯୋଉ ଯୁଦ୍ଧ ଚାଲିଥିଲା, ବର୍ତ୍ତମାନ ନିଶ୍ଚିତ ଭାବେ ଜଣା ପଡୁଛି ଯେ ରାଷ୍ଟ୍ରପତି ଦୁର୍ବଳ ହେଇଛନ୍ତି। କାହିଁକି ବାଂଲାଦେଶର ପ୍ରାଇମ ମିନିଷ୍ଟରଙ୍କର ଶେଖ ହସିନାଙ୍କର ଯେମିତି ଘରେ ପଶି ବିଦ୍ରୋହୀ ମାନେ ଯୋଉ ପ୍ରକାର ତାଣ୍ଡବ ନଚେଇଥିଲେ ବା ଦବଙ୍ଗତା ଦେଖେଇଥିଲେ, ସେଇ ଠିକ ସେଇ ପ୍ରକାରର ଗୋଟେ ଘଟଣାଟେ ଆଜି ସିରିଆରେ ଦେଖିବାକୁ ମିଳୁଛି।
ଗୋଟେ ପରେ ଗୋଟେ ସହରକୁ ଅକ୍ତିଆର କରୁଛନ୍ତି ଏବଂ ବର୍ତ୍ତମାନ ସିରିଆ ବି ଦଖଲକୁ ଆସିଛି ବୋଲି କୁହାଯାଇପାରିବ।
ସିରିଆ ବି ଦଖଲକୁ ଆସିଛି ବୋଲି ଏବେ କୁହାଯାଇ ପାରିବ ନାହିଁ, ଯେହେତୁ ବର୍ତ୍ତମାନ ଦେଖନ୍ତୁ ତା ପଛରେ ଠିଆ ହେଇଛି ରାସିଆ ରାଷ୍ଟ୍ରପତି ସପକ୍ଷରେ। ଯେତେବେଳେ ରାସିଆ କିଛି କରିବ, ତାହେଲେ ଆକୁ ଆହୁରି ଦ୍ୱନ୍ଦ୍ୱଟା ଆଉ ଟିକେ ବଢିବ। ବର୍ତ୍ତମାନ କୁହାଯାଇ ପାରିବନି ଯେ ସେ ତାଙ୍କର ଅକ୍ତିଆରରେ ଆସିଛି ବା ତା ଉପରେ ପୁରାପୁରି ସେମାନେ ଜୟଯୁକ୍ତ ହେଇଛନ୍ତି ବା ତାପରେ ପୁରାପୁରି ତାକୁ କ୍ୟାପଚର କରିଛନ୍ତି।
ସାର୍, କିନ୍ତୁ ଦାମାସ୍କସକୁ ଘେରି ସାରିଲେଣି, ଦାମାସ୍କସକୁ।
ନାଇଁ, ଘେରିଲେ ମଧ୍ୟ ଯେତେବେଳେ ଯାଏ ରାଷ୍ଟ୍ରପତିଙ୍କୁ ସେ ଧରିନାହାନ୍ତି ବା ରାଷ୍ଟ୍ରପତି ଆତ୍ମସମର୍ପଣ କରିନାହାନ୍ତି, ସେଇ ଯାଏ ତ ଯୁଦ୍ଧ ଚାଲିବ ଆଉ ନିଶ୍ଚିତ ଭାବେ ଚାଲିବ। ଆଉ ସେଇଟା ଏତେ ଶୀଘ୍ର କୁହାଯାଇ ପାରିବ ନାହିଁ। ଆହୁରି କିଛି ତାଙ୍କର ଯାହା କିଛି ଦମ୍ଭ ସାହସ ଶକ୍ତି ଅଛି, ତାର ସେ ନିଶ୍ଚୟ ଭାବେ ପ୍ରଦର୍ଶନ କରିବେ।
ବିଲକୁଲ, କିନ୍ତୁ ସ୍ଥିତି ଗୋଟେ ପ୍ରକାର ଗମ୍ଭୀର ରହିଛି, ଅଶାନ୍ତ ରହିଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ରାଷ୍ଟ୍ରପତି ମଧ୍ୟ ନାହାନ୍ତି, ଖସି ପଳାଇଛନ୍ତି। ଏ ସ୍ଥିତି ଉପୁଜିଛି ଏବଂ କୋଉଠି ନା କୋଉଠି ଗୋଟେ ପରେ ଗୋଟେ ସହରକୁ କବ୍ଜା କରିନେଉଛନ୍ତି ବିଦ୍ରୋହୀ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନାରେ ଯୋଡ଼ି ହୋଇଥିଲେ।